ବିଜେଡିର ଦୁଇ ବିଧାୟକ ନିଲମ୍ବନକୁ ନେଇ ଓଡ଼ିଶା ରାଜନୀତି ଗରମ ଅଛି। ସନା ମହାକୁଡ଼ଙ୍କ ନିଲମ୍ବନ ଯଥାର୍ଥ ବୋଲି ଅନେକ ଆଲୋଚନା କରୁଛନ୍ତି। ମାତ୍ର ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ସାଧାରଣ ଜନତାଙ୍କୁ ହଜମ ହେଉନାହିଁ। ଏଇଥିପାଇଁ କି ଅରବିନ୍ଦଙ୍କ ବିଧାନସଭା ରେକର୍ଡ କହୁଛି, ଅରବିନ୍ଦ ବିଧାନସଭାରେ ବିଜେପିକୁ କଡ଼ା ଭାଷାରେ ଆକ୍ରମଣ କରୁଥିଲେ। ତାଙ୍କର ଶବ୍ଦରେ ବିଜେପି ପ୍ରୀତି ବାରି ହେଉନଥିଲା। ଏଣୁ ରାଜନୀତିର ଆ ପଡୁଥିବା କର୍ମୀଟିଏ ବି କହୁଛି, ଅରବିନ୍ଦ ମହାପାତ୍ରଙ୍କୁ ବଳି ପକାଇ ଦିଆଯାଉଛି କି? ଏଭଳି ସମୟରେ ବିଜେଡିରୁ ନିଲମ୍ବନ ପରେ ନିଜେ ମୁହଁ ଖୋଲିଲେ ଅରବିନ୍ଦ ମହାପାତ୍ର। କହିଲେ, ବିଜେଡି ମୁଖପାତ୍ରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛି। ଯେଉଁମାନେ ଟିଭିରେ ମୋ ବିରୁଦ୍ଧରେ କହୁଛନ୍ତି, ଖାଲି ଅଭିଯୋଗ କଲେ କଣ ହେବ, ପ୍ରମାଣ ଦେଇପାରିବେ କି? ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ନାହିଁ। ମତେ ଦଳ ବୁଝାଉ କଣ ମୁଁ ମିଡ୍ ଡେ ଅପରେସନ କରିଛି। ଅରବିନ୍ଦ ଆହୁରି କହିଛନ୍ତି, ଭୁଲଭୁଲେୟା କାହାଣୀ କୁହନ୍ତୁନି। ଯଦି ଅଭିଯୋଗ ଅଛି, ତଥ୍ୟ ସହିତ କୁହନ୍ତୁ। କାହା ସହ କେଉଁଦିନ କେତେବେଳେ ବସିଥିଲି କହିଲେ ଭଲ ହେବ। ତାଙ୍କ କହିବା କଥା, ମୁଁ ଏବେ ରାଜନୀତି ଜୀବନ ଆରମ୍ଭ କରୁଛି। ପୂର୍ବରୁ ମୋର ରାଜନୀତି ସହ କୌଣସି ସମ୍ପର୍କ ନଥିଲା। ସନାତନ ମହାକୁଡ଼ଙ୍କ ସହ ମୋର କେବେ ଦେଖା ହୋଇନି। ଦଳ କହିଲେ ସ୍ପଷ୍ଟ ଭାବେ ମୁଁ ତାର ପ୍ରତିକ୍ରିୟା ଦେବି। କେତେବେଳେ ଷଡ଼ଯନ୍ତ୍ର ଓ ଦୁର୍ନୀତି କଥା କହୁଛନ୍ତି, ଆଉ କେତେବେଳେ ଦଳ ବିରୋଧୀ କଥା କହୁଛନ୍ତି। ଏତେ ଅଭିଯୋଗ କରୁଛନ୍ତି, ତାର ପ୍ରମାଣ ଦିଅନ୍ତୁ। ମୋ ଉପରେ ଆଣିଥିବା ଅଭିଯୋଗ ଭିତ୍ତିହୀନ। ବିଜେଡି ମହାପାତ୍ର ଲେନିନ ମହାନ୍ତିଙ୍କ ପ୍ରତିକ୍ରିୟାକୁ ନେଇ ଅରବିନ୍ଦ ଉତ୍ତର ରଖିଛନ୍ତି। ଲେନିନଙ୍କ ମିଡ୍ ଡେ ଅପରେସନକୁ ଏଡ଼ାଇଛନ୍ତି। ସେ କହିଛନ୍ତି ଯେ ମିଡ୍ ଡେ ଅପରେସନ କଣ ମୁଁ ଜାଣିନି। ଅଭିଯୋଗର ତଥ୍ୟ ପ୍ରମାଣ ଦିଅନ୍ତୁ। କାହା ସହ କେଉଁଦିନ କେତେବେଳେ ବସିଥିଲି କହିଲେ ଭଲ ହେବ। ସନାତନଙ୍କ ସହ କେବଳ ବିଧାନସଭାରେ ଦେଖା ହୋଇଛି। ଖୁବ୍ କମ୍ ସମୟ ସନାଙ୍କ ସହ ଦେଖା ହୋଇଛି। ଅନ୍ୟ ବିଧାୟକଙ୍କ ଭଳି ଭୋଜି ବି କରିନି। କଣ ଫଟୋ ଭିଡିଓ ରଖିଛନ୍ତି, ପ୍ରମାଣ ଦେଖାନ୍ତୁ। ଅଯଥାରେ ବାପାଙ୍କୁ ଏଥିରେ ନ ଟାଣନ୍ତୁ। ତାଙ୍କର ଏଥିରେ କୌଣସି ଭୂମିକା ନାହିଁ। Bureau report, Odia news.live।